ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ଏବେ ଯାଉଛୁ ଗୋଟିଏ ଭିଣ୍ଟେଜ୍ କାର୍ ମ୍ୟୁଜିୟମକୁ ଏଠିକି। ଏଇଟା ଆକ୍ଚୁଆଲି ଆମେ ଯେବେ ଯାଇଥିଲୁ ମନ୍ଦିର ଭୂବରାହ ସ୍ୱାମୀ ଟେମ୍ପଲ୍, ସେଇଠୁ ଫେରିଲା ବେଳକୁ ଏଇଟା ବାଟରେ ପଡ଼େ। ତ ଆପଣମାନେ କେବେ ବି ଯଦି ଯିବେ ବରାହ ସ୍ୱାମୀ ଟେମ୍ପଲ୍, ଆପଣ ଏଇଟା ବି କଭର୍ କରିକି ଆସିପାରିବେ। ତ ଏଇଟା ହେଉଛି ଭିଣ୍ଟେଜ୍ କାର୍ ମ୍ୟୁଜିୟମ୍। ତ ଏଇଟା ନୂଆ ଖୋଲିଥିଲା, ଏବେ ଏଇଟା ସେଇଠି ନୂଆ ଖୋଲିଛି। ତ ଏଇଟା ମାଣ୍ଡିଆ ପାଖରେ, କର୍ଣ୍ଣାଟକର ମାଣ୍ଡିଆ ଡିଷ୍ଟ୍ରିକ୍ଟ ଏଇଟା। ତ ଚାଲନ୍ତୁ ଯିବା। ୟାର ଏଣ୍ଟ୍ରି ଫିସ୍ ଆକ୍ଚୁଆଲି 50 ଟଙ୍କା ପର୍ ହେଡ଼୍ ଆଡଲ୍ଟମାନଙ୍କ ପାଇଁକା, ଆଉ ଛୁଆମାନଙ୍କ ପାଇଁ 12 ବର୍ଷ ଯାକେ କିଛି ବି ଟିକେଟ୍ ଫି ନାହିଁ, ଆଉ ଆଡଲ୍ଟମାନଙ୍କର 50 ରୁପିଜ୍। ତ ଏବେ ହଜବେଣ୍ଡ ସେଠି କରୁଥିଲେ, ଟିକେଟ୍ କରୁଥିଲେ। ତ ଆମେ ଏଠି ଏଣ୍ଟ୍ରି ପାଖରେ ୱେଟ୍ କରିଥିଲୁ। ତ ଆମେମାନେ ବି ବହୁତ ଏକ୍ସାଇଟେଡ଼୍ ଥିଲୁ କି ପୁରୁଣା ସବୁ କାର୍ ଆଉ ଯାହା ବି ଭେହିକିଲ୍ସ ଥିଲା ପୁରୁଣାର ସବୁ ଦେଖିବା ପାଇଁକା। ତ ଚାଲନ୍ତୁ ଦେଖିବା। ଏଇ ମ୍ୟୁଜିୟମଟିର ନାଁ ହେଉଛି ପାୟାନା ଭିଣ୍ଟେଜ୍ କାର୍ ମ୍ୟୁଜିୟମ୍। ତ ଏଇଟା ବାଙ୍ଗାଲୋରରୁ ମହୀଶୂର ରୋଡ଼ରେ ପଡ଼େ, ମାନେ ବାଙ୍ଗାଲୋର ଟୁ 140 କିଲୋମିଟର ହେବ ଏଇ ମ୍ୟୁଜିୟମଟି। ତ ଏଇ ଯେଉଁ ବ୍ଲାକ୍ର କଲର୍ର ଗାଡ଼ିଟି ଆପଣ ଦେଖୁଛନ୍ତି ପୁରା ଲାଷ୍ଟରେ, ଏଇଟା ହେଉଛି ମହୀଶୂର ରାଜାଙ୍କର ଗାଡ଼ି। ତ ବହୁତ ସୁନ୍ଦର ଗାଡ଼ି ଆକ୍ଚୁଆଲି। ଯାହା ବି ପୁରୁଣା ଗାଡ଼ି ଅଛି, ତାକୁ ସେମାନେ କଲରିଂ କରିକି ଏତେ ସୁନ୍ଦର ଭାବେ ରଖିଛନ୍ତି, ପୁରା ନୂଆ ଭଳିଆ ଅଛି ସବୁ ଗାଡ଼ି। ତ ଦେଖିଲେ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେତେ ରୟାଲ୍ ଲାଗୁଛି ଏଇ ଗାଡ଼ିଟା, ପୁରା ରୟାଲ୍ ଲୁକ୍ ଆଉ ବହୁତ ସୁନ୍ଦର ଲାଗୁଥିଲା ଗାଡ଼ିଟା। ଆଉ ଏବେ ସବୁ ଟୁ ହ୍ୱିଲର୍ର ସବୁ ଗାଡ଼ି ଏଇଠି ଅଛି, ମାନେ ସ୍କୁଟର, ଲୁନା ପୁରୁଣା, ମାନେ ଯେତେବେଳେ 90sର ସ୍କୁଟର, ଲୁନା ସବୁ। ଏଇଟା ଦେଖିକି ମନେ ପଡ଼ିଯାଏ କି ମାନେ ଆମମାନଙ୍କ ଜେଜେଙ୍କ ଟାଇମ୍ର ଏସବୁ ଗାଡ଼ି ସବୁ। ତ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏଇ ଗାଡ଼ିଟି ବି ବହୁତ ସୁନ୍ଦର ଲାଗୁଛି। ୟା ପଟୁ ସବୁ ଆମ୍ବାସେଟରର ସବୁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରିଏଣ୍ଟର ସବୁ ଗାଡ଼ି ଥିଲା। ତ ଦେଖନ୍ତୁ ଏଠି। ଏଇଟା ହେଉଛି 1975ର ଗାଡ଼ି, ମାନେ 1949, 1978ରେ ଯେଉଁ ଗାଡ଼ି ଥିଲା, ସେଇ ସବୁ ଗାଡ଼ି, ମ୍ୟାକ୍ସିମମ୍ ଗାଡ଼ି ସେଇ ଯେଉଁ ମାନେ ସେଇ ଗାଡ଼ି ଗୁଡ଼ା ସବୁ ଅଛି ସେଇ ଟାଇମ୍ର। ପୁରୁଣା ମର୍ସିଡ଼ିଜ୍, ପୁରୁଣା BMW ବି ସେଇଠି ଅଛି, ଆଉ ଡବଲ୍ ଡେକର୍ର ବସ୍ ବି ସେଠି ଥିଲା। ତ ଚାଲନ୍ତୁ ଦେଖିବା ଆଗକୁ। ତାପରେ ଏଇ ଯେଉଁ ବ୍ଲୁ କଲର୍ର କାର୍ଟି ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି CV ରମନଙ୍କର କାର୍ ଥିଲା। ତ ତାକୁ ବି ସେମାନେ ସେ ମ୍ୟୁଜିୟମରେ ବହୁତ ବଢ଼ିଆରେ ରଖିଥିଲେ। ତ 1947ର ଏଇ କାର୍ଟି।
ଦେଖନ୍ତୁ, CV ରମନଙ୍କ ଫଟୋ ବି ପଛରେ ଲଗା ହେଇଯାଇଛି। ତ ଯେଉଁମାନଙ୍କୁ କାର୍ରେ ବହୁତ ଇଣ୍ଟରେଷ୍ଟ ଥିବ, ପୁରୁଣା କାର୍ ସବୁ ଦେଖିବାକୁ କି କୌଣସି ବି ମାନେ କାର୍ ରିଲେଟେଡ଼୍ ଜିନିଷ ଜାଣିବାକୁ, ତ ଆପଣମାନେ ଚାହିଁଲେ ବି ଏଇଠିକି ଆପଣ ଯାଇପାରିବେ। ଆଉ ଏମିତି ନାହିଁ ଯେ ପୁରା ପୁରୁଣା ପୁରୁଣା ଗାଡ଼ି ରଖିଛନ୍ତି, ବଟ୍ ପୁରୁଣା ଗାଡ଼ି ତାକୁ ପୁରା ମେଣ୍ଟେନ୍ କରିକି ବହୁତ କଲର୍ ଫଲର୍ ଦେଇକି ପୁରା ନୂଆ ଗାଡ଼ି ଭଳିଆ ସେ ରଖିଛନ୍ତି। ମାନେ ଲୁକ୍ସ ୱାଇଜ୍ ସେଟା ପୁରୁଣା ଲାଗୁଛି, ବଟ୍ ଏମିତି ଆପଣ ଦେଖିଲେ ଲାଗିବ କି ପୁରା ନୂଆ ଗାଡ଼ି ସୋରୁମ୍ରେ ଯେମିତି ରହିଲେ ଲାଗେ, ସେମିତି ହିଁ ଲାଗୁଥିଲା ସବୁ ଗାଡ଼ି। ଆକ୍ଚୁଆଲି ମ୍ୟୁଜିୟମ୍ଟି ଦୁଇଟା ଫ୍ଲୋର୍ ବାଲା। ତ ଫାର୍ଷ୍ଟ ଫ୍ଲୋର୍ରେ ସବୁ କାର୍ ଆଉ ଟୁ ହ୍ୱିଲର୍ ସବୁ ଥିଲା। ତ ସେକେଣ୍ଡ ଫ୍ଲୋର୍ରେ ଟ୍ରକ୍ ଆଉ କିଛି କାର୍ ବି ଥିଲା। ଆଉ ଆର୍ମିରେ କେମିତି କେଉଁ ଟ୍ରକ୍ ୟୁଜ୍ ଥିଲା, ତାକୁ ବି ରଖାହେଇଥିଲା। ଆମେ ଏବେ ସେକେଣ୍ଡ ଫ୍ଲୋର୍କୁ ଯାଉଛୁ, ସରି, ଫାର୍ଷ୍ଟ ଫ୍ଲୋର୍ରୁ ଆମେ ଗ୍ରାଉଣ୍ଡ ଫ୍ଲୋର୍କୁ ଯାଉଛୁ। କିନ୍ତୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣ ଡାଇରେକ୍ଟ ଫାର୍ଷ୍ଟ ଫ୍ଲୋର୍ରେ ଏଣ୍ଟ୍ରି କରିବେ। ତାପରେ ଇଣ୍ଟରନାଲି ସେମାନେ କନେକ୍ଟ କରିଛନ୍ତି ଗ୍ରାଉଣ୍ଡ ଫ୍ଲୋର୍କୁ। ଆମେ ଏବେ ଗ୍ରାଉଣ୍ଡ ଫ୍ଲୋର୍କୁ ଯାଉଛୁ। ତ ଆଗକୁ ଚାଲନ୍ତୁ ଦେଖିବା ଆର୍ମି ଟ୍ରକ୍। ଆଉ ବହୁତ ବଡ଼ ଟ୍ରକ୍ ସେଟା। ଆଉ ପୁରୁଣା ପୁରୁଣା 407 ଆଉ ଯେଉଁ ପୁରୁଣା ଟ୍ରକ୍ ଆସୁଥିଲା, ତା'ର ଟ୍ରକ୍ର ଯେଉଁ ଡାଲା ଥାଏ, ସେଟା ଯେଉଁ କାଠର ଥିଲା, ସେଇ ସବୁକୁ ବି ସେମାନେ ରଖିଛନ୍ତି ଏଠି। ଦେଖିକି ବହୁତ ପୁରୁଣା ଦିନ ସବୁ ମନେ ପଡ଼ିଯାଉଥିଲା ସବୁ ସେ ଗାଡ଼ି ଫାଡ଼ି ଦେଖିକି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଏବେ ପୁରୁଣା ଟ୍ରକ୍ ସବୁ, ମାନେ ପୁରୁଣା ପୁରୁଣା ମାନେ 1958 60ର ଟ୍ରକ୍ସ ଏଇଟା ସବୁ। କିନ୍ତୁ ଆପଣମାନେ ଯେଉଁମାନେ କି ନାଇଣ୍ଟିଜ୍ରେ ଥିବେ, ସେମାନଙ୍କୁ ତ ବହୁତ ଭଲ ଲାଗିବ ଏଇସବୁ ଦେଖିକି, ଏଇ ଟ୍ରକ୍ ଆଉ ଯାହା ବି ଅଛି କାର୍ ସବୁ ଦେଖିକି। ଦେଖନ୍ତୁ, ଏଠି ସବୁ ପୁରୁଣା ଟ୍ରକ୍, ବେଶୀ ପୁରୁଣା ନୁହେଁ, ବଟ୍ ପୁରୁଣା ହିଁ ଟ୍ରକ୍। ଏବେ ଏମିତି କାର୍ ଦେଖିବାକୁ, ଏମିତି ଗାଡ଼ି ମାନେ ଟ୍ରକ୍, କାର୍ ଏବେ ସବୁ ଦେଖିବାକୁ ମିଳୁନି ଏସବୁ ଜିନିଷ। ଆଉ ଏଇଟା ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ଆର୍ମି ଟ୍ରକ୍। ଆଉ ଦେଖନ୍ତୁ ତା ଚକ କେତେ ବଡ଼, ଅଲମୋଷ୍ଟ 4 ଫିଟ୍ ଟାଇପ୍ର ୟାର ଚକ ଥିଲା। ଆଉ ବହୁତ ହାଇଟ୍ ବାଲା ଏଇ ଆର୍ମି ଗାଡ଼ିଟି ଥିଲା। ଏଇଟା 1981ର ଆର୍ମି ଟ୍ରକ୍। ଆଉ ଗୋଟେ ଡବଲ୍ ଡେକର୍ର ଗୋଟେ ବସ୍ ବି ଥିଲା, ବଟ୍ ସେ ବସ୍ର ଭିଡ଼ିଓ ମୁଁ ନେଇପାରିନଥିଲି, ସେଇଟା ବାହାରେ ଥିଲା। ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣ ଦେଖିପାରିବେ ସେଇ ରେଡ଼୍ କଲର୍ର ଗୋଟେ ଡବଲ୍ ଡେକର୍ ବସ୍ ବି ଅଛି ସେଠି। ଆଉ ଏଇ ମ୍ୟୁଜିୟମ୍ରେ ଆପଣ ପୁରା ରିକ୍ସା ଗାଡ଼ିଠୁ ଆରମ୍ଭ କରି ଟ୍ରକ୍, ବସ୍, ମର୍ସିଡ଼ିଜ୍ ସବୁ ଗାଡ଼ିର ପୁରୁଣା ଭ୍ୟାରିଏଣ୍ଟର ସବୁ ଦେଖିପାରିବେ।
ଆଉ ଆପଣମାନେ ଏଇଠି କିଛି କିଛି କାର୍ 2008, 2002, 1999 ଏଇ ଟାଇମ୍ର ଗାଡ଼ି ବି ସେମାନେ କିଛି ରଖିଛନ୍ତି। ଆପଣ ତାହା ସେଇ ଗାଡ଼ି ସବୁ ବି ଦେଖିବାକୁ ମିଳିବ ଆପଣମାନଙ୍କୁ। ଏଇ ଗାଡ଼ିଟି ଆପଣ ଦେଖିପାରୁଥିବେ, ଏଇଟା ହେଉଛି 1926ର ମର୍ସିଡ଼ିଜ୍ ବେଞ୍ଜର ମଡ଼େଲ୍। ଆଉ କେତେ ସୁନ୍ଦର ଦେଖାଯାଉଛି ଗାଡ଼ିଟି। ଏବେ ଆମେ ସେଇ ମ୍ୟୁଜିୟମ୍ର ଆଉ ଗୋଟେ ସେକ୍ସନକୁ ଯାଇଥିଲୁ। ଆଉ ସେ ସେକ୍ସନରେ ସାଉଥ୍ ଇଣ୍ଡିଆନର ସବୁ ପୁରୁଣା ବାସନ, ସେମାନେ କେମିତି ଘରେ ସବୁ ଜିନିଷ ୟୁଜ୍ କରୁଥିଲେ, ମାନେ ପୁରୁଣା ଯୁଗର ତାଙ୍କର ପ୍ରିଣ୍ଟିଂ ମେସିନ୍ ସେଇ ସବୁ ଥିଲା। ଆଉ ତାଙ୍କର ଅସ୍ତ୍ରଶସ୍ତ୍ର ବି ସମସ୍ତେ ସବୁ କେମିତି ୟୁଜ୍ କରୁଥିଲେ, ସବୁତିକ ସେ ଏଇ ମ୍ୟୁଜିୟମ୍ରେ ପୁରା ସଜେଇକି ରଖିଥିଲେ। ଆଉ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଚାଷ କଲାବେଳେ ବଳଦମାନଙ୍କ ବେକରେ ଯେଉଁ ପକେଇକି ଚାଷ କରନ୍ତି, ସେଇଟା ଏଇଟା ପୁରୁଣା ଟାଇମ୍ଟା, ସେଇଟା ସେମାନେ ସଂରକ୍ଷିତ କରିକି ରଖିଛନ୍ତି ଏଇ ମ୍ୟୁଜିୟମ୍ରେ।
ଏଇଠି ଆପଣ ଆଗରେ ଯେଉଁ ଦେଖିପାରୁଥିବେ, ଆଗରେ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ହେଉଛି ପୁରୁଣା ପ୍ରିଣ୍ଟିଂ ମେସିନ୍। ଆଉ ଏଇଠି ହଜବେଣ୍ଡ ଯାଇକି ସବୁ ଫଟୋ ଉଠାଉଥିଲେ ତା ଭିତରେ। ଆଉ ସେଦିନ ୱିକେଣ୍ଡ ଯେହେତୁ ଥିଲା, ଟିକେ ଭିଡ଼ ବି ଥିଲା, ତା ବହୁତ ବଢ଼ିଆ ବି ଲାଗୁଥିଲା ତା ଭିତରେ। ଏଇଟା ହେଉଛି ପ୍ରିଣ୍ଟିଂ ମେସିନ୍। ଆଉ ସେ ଏଇଟା ପୁରୁଣା ଜାଗା ଯୁଗର ସବୁ ଖଣ୍ଡା ତାଙ୍କର, ସେମାନେ ଯାହା ବି ୟୁଜ୍ କରୁଥିଲେ ରାଜାମାନେ, ତ ସବୁ ତାଙ୍କର ଅସ୍ତ୍ରଶସ୍ତ୍ର ସବୁ କେମିତି ସେମାନେ ରଖୁଥିଲେ, ତାଙ୍କର ଅସ୍ତ୍ରଶସ୍ତ୍ର ରଖିବା ପାଇଁ ସେପାରେଟ୍ ଆଲମିରା ବି ଥାଏ। ତ ସେସବୁ ଜିନିଷ ବି ଏଇଠି ଥିଲା। ତ ଦେଖିକି ବହୁତ ଭଲ ଲାଗିଲା କି ପୁରୁଣା ଯୁଗରେ ସେମାନେ କେମିତି ଏସବୁ ଜିନିଷ ୟୁଜ୍ କରିକି ରହୁଥିଲେ। ତ କିଛି ପୁରୁଣା ନୋଟ୍, କଏନ୍ ବି ଥିଲା। ତ ଏଇଟା ଥିଲା ଲାଷ୍ଟ ସେସନ୍। ତ ତାପରେ ଆମେ ବାହାରକୁ ଆସିଯାଇଥିଲୁ। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
Thank you.